4 ଦିନିଆ ଓଡିଶା ଗସ୍ତରେ ଆସି ପହଞ୍ଚିଛନ୍ତି ଷୋଡଶ ଅର୍ଥ କମିଶନ। ଡକ୍ଟର ଅରବିନ୍ଦ ପାନଗେରିଆଙ୍କ ଅଧ୍ୟକ୍ଷତାରେ 15 ଜଣିଆ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଖଣ୍ଡଗିରି, ଉଦୟଗିରି ସହ କଳାଭୂମି ବୁଲିବେ କମିଶନ ସଦସ୍ୟ। ଆସନ୍ତାକାଲି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ କୋଣାର୍କ ମଧ୍ୟ ବୁଲିବେ। 6 ତାରିଖରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ବୈଠକ ରହିଛି। ସେହିଦିନ ଅର୍ଥ କମିଶନ ଓ ମୁଖ୍ୟମନ୍ତ୍ରୀଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ରହିଛି। ସେପଟେ ବିଜେଡି କହିଛି, ଷୋଡଶ ଅର୍ଥ କମିଶନଙ୍କ ଆଗରେ ରାଜ୍ୟ ସ୍ୱାର୍ଥ ଦାବି ରଖାଯିବ। ବିଜେଡି ପୂର୍ବରୁ କେନ୍ଦ୍ର ନିକଟରେ ଯେଉଁ ଦାବି ରଖିଆସିଛି, ସେହି ସବୁ ଦାବି କମିଶନଙ୍କ ଆଗରେ ପୁଣି ରଖାଯିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ଅମର ପଟ୍ଟନାୟକ। 6 ତାରିଖ ଅପରାହ୍ନରେ କମିଶନ ରାଜନୈତିକ ଦଳଙ୍କୁ ଭେଟି ଆଲୋଚନା କରିବେ। ସେହି ବୈଠକରେ ବିଜେଡି ପୂର୍ବର ସବୁ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି ଅମର। ଗତ ବୈଠକରେ ବିଜେଡି ସଭାପତି ଏ ସମ୍ପର୍କରେ ଆଲୋଚନା କରିସାରିଛନ୍ତି।
ତା ବିଷୟରେ ଚାଲିଛି, ଚର୍ଚ୍ଚା ଚାଲିଛି। ତା ବିଷୟରେ ଆପଣମାନେ ଜାଣିଛନ୍ତି, ପାର୍ଟିର ସଭାପତି ଗୋଟିଏ ମିଟିଂ ଅଲରେଡ଼ି କହିସାରି ତା ବିଷୟରେ ତର୍ଜମା କରି କ'ଣ ସେଥିରେ ରଖାଯିବା ଦରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ସେଇଟା ମଧ୍ୟରେ ଡିସ୍କସନ୍ କରାଯାଇଛି। ଆମେ ତିଆରି କରୁଛୁ। ହଁ, ଆଜି ପହଞ୍ଚି ଯାଇଛନ୍ତି। 6 ତାରିଖରେ ପଲିଟିକାଲ ପାର୍ଟିମାନଙ୍କୁ ଟାଇମ୍ ଦେଇଛନ୍ତି। ଯାହା ଯେକୌଣସି ଦାବି ଆମେ ଆଗରୁ କରିଥିଲୁ, ଯେଉଁଟା ପାର୍ଲାମେଣ୍ଟରେ ଥିଲା, ପାର୍ଲାମେଣ୍ଟରେ ଉଠିଥିଲା, ସେ ଦାବି ଏବେ ମଧ୍ୟ ଅଛି ଆଉ ସେଥିରେ କୌଣସି ପ୍ରକାରର ଡାଉଟ୍ ହେବା କଥା ନାହିଁ।